ନମସ୍କାର। ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବା ପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ କୃତଜ୍ଞତା ଜଣାଇଛନ୍ତି ରାଜ୍ୟସଭାର ନବନିର୍ବାଚିତ ସାଂସଦ ଦିଲ୍ଲୀପ ରାୟ। ଆଶୀର୍ବାଦ ସହ ଓଡ଼ିଶାବାସୀଙ୍କ ପାଇଁ ଆଗକୁ ଭଲ କାମ କରିବାକୁ ମହାପ୍ରଭୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ସେ କରିଛନ୍ତି ପ୍ରାର୍ଥନା। ସେ ଆହୁରି କହିଛନ୍ତି, ସେ ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଥିଲି ନିଶ୍ଚିତ। ସେଥିପାଇଁ 2 ମାସ ପୂର୍ବରୁ ଆରମ୍ଭ କରିଥିଲି ସମସ୍ତ ନିର୍ବାଚନୀ ପ୍ରସ୍ତୁତି। ଯେଉଁ ବିଧାୟକମାନେ ମୋତେ କ୍ରସ୍ ଭୋଟିଂ କରି ସମର୍ଥନ ଜଣାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛିଙ୍କ ସହ ବ୍ୟକ୍ତିଗତ ଭାବରେ ସମ୍ପର୍କ ରହିଥିବା ବେଳେ କିଛି ବିଧାୟକମାନଙ୍କର ଥିଲା ଭଲ ପାଇବା ଓ ସମର୍ଥନ, ଯେଉଁଥିପାଇଁ ମୁଁ ନିର୍ବାଚନ ଜିତିପାରିଲି ବୋଲି କହିଛନ୍ତି ଦିଲ୍ଲୀପ ରାୟ।
ପ୍ରଥମେ ଧନ୍ୟବାଦ ଦେବାକୁ ଆସିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଜିତିକି ଆସିଲି, ଧନ୍ୟବାଦ ଦେଲି। ଆଉ ମହାପ୍ରଭୁଙ୍କୁ ଆଉ ଆଶୀର୍ବାଦ ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମୁଁ ସେବା କରିପାରିବି। ସୋ ସେଇ ନେଇକି ସବୁ ବୁଝାବୁଝି କରିକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି ବୋଲି। କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯେଉଁ ଭଲ ପାଇବା ଇମୋସନାଲ୍ ଅଛି ଆଉ ଆମର ରିଲେସନ୍ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ୍, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍ ଥିଲେ। ଆଶା ଥିଲା ନା, ଆଶା ନଥିଲେ ମୁଁ ଛିଡ଼ା କାହିଁକି ହେଇଥାନ୍ତି?
କିନ୍ତୁ ଗୋଟେ ଆଲୋଚନା ହେଉଥିଲା ଯେ ଆପଣଙ୍କର ସଂଖ୍ୟା ନାହିଁ, କିନ୍ତୁ ବିନା ସଂଖ୍ୟାରେ ଆପଣ ତ ଷ୍ଟାଣ୍ଡ
ନାଇଁ, ସଂଖ୍ୟା 2002ରେ ତ ଗୋଟେ ବି ନଥିଲା। ଏବେ ତ 20 ଜଣ ବିଜେପି ମୋତେ, ବିଜେପି ଏମଏଲଏ ମୋତେ ସାହାଯ୍ୟ କରୁଥିଲେ ତ।
ସମସ୍ତଙ୍କର ଭଲ ପାଇବା ଥିଲା।
ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ୍ ଭଲ ଅଛି, ସେଥିପାଇଁ ମୁଁ ଛିଡ଼ା ହେଲି। ତ ସମସ୍ତଙ୍କୁ କାଲି ଶୁଭେଚ୍ଛା, ସମସ୍ତଙ୍କ ଘର ଯାଇକି ବୁଲିକି ଆସିଛି। ଆଜି ତାଙ୍କୁ ଡାକି ଗୋଟେ ଜାଗାରେ ବସିକି ଖିଆପିଆ କରିକି ତାଙ୍କୁ ଧନ୍ୟବାଦ ଦେବୁ।